ଦେଖନ୍ତୁ, ପାଖାପାଖି 4 ବର୍ଷ, 4.5 ବର୍ଷ ପରେ ଯେତେବେଳେ ସାରଥୀଙ୍କୁ ମେନ୍ ଯେଉଁ କେସ୍ଟା, ଆର୍ଥିକ ଅନିୟମିତତା କେସ୍ଟା, ସେଥିରେ ଯେତେବେଳେ ମାନ୍ୟବର ହାଇକୋର୍ଟ ବେଲ୍ ଦେଇଥିଲେ, ସ୍ପେସିଫିକ୍ ଭାବରେ 5ଟି କଣ୍ଡିସନ୍ ଦେଇଥିଲେ। ପ୍ରଥମ କଣ୍ଡିସନ୍ ଥିଲା ଯେ ଯେତେବେଳେ ସେ ଜେଲରୁ ବାହାରିବେ, କୌଣସି ପ୍ରକାରର ପ୍ରସେସନ୍ କରିପାରିବେ ନାହିଁ। ଦ୍ୱିତୀୟ କଣ୍ଡିସନ୍ ଥିଲା କେନ୍ଦ୍ରାପଡ଼ା ଯାଇପାରିବେ ନାହିଁ। ତୃତୀୟ କଣ୍ଡିସନ୍ଟି ଥିଲା ଯେ ସେ ତାଙ୍କର ଫଲୋଅର୍, ସିମ୍ପାଥାଇଜର ବା ନ୍ୟୁଜ୍ ମିଡ଼ିଆ ରିପୋର୍ଟର, ଆପଣଙ୍କ ଭଳିଆ ଲୋକମାନଙ୍କ ସାଙ୍ଗରେ କୌଣସି ପ୍ରକାର ଧର୍ମ ଭାଷାରେ ବାବଦରେ ଆଲୋଚନା କରିପାରିବେ ନାହିଁ ବା କୌଣସି ସଭା ସମିତିରେ ମଧ୍ୟ ଆଲୋଚନା କରିପାରିବେ ନାହିଁ। ଚତୁର୍ଥ କଣ୍ଡିସନଟି ଥିଲା ଯେ ସେ ଯେବେ ଓଡ଼ିଶା ବାହାରକୁ ଯିବେ, ଆଇଓକୁ ଜଣାଇକି ଯିବେ ଏବଂ ତାଙ୍କର ପଞ୍ଚମ କଣ୍ଡିସନ ଥିଲା ଯେ ଯେଉଁଠି ରହିବେ ତାଙ୍କର ଆଡ୍ରେସଟାକୁ ଜଣାଇବେ ଆଇଓକୁ। ସୋ ଏହାରି ଭିତରେ ପାଖାପାଖି 4 ବର୍ଷ ବିତିଗଲାଣି। 2 ବର୍ଷ ଖଣ୍ଡେ ତଳେ ସେ ବେଲ୍ ହେଲାଣି। ପ୍ରତ୍ୟେକ କଣ୍ଡିସନ ସେ ଅକ୍ଷର ଅକ୍ଷର ମାନ୍ୟବର ହାଇକୋର୍ଟକୁ ପାଳନ କରିଛନ୍ତି ଏବଂ ଏହାରି ଭିତରେ ବର୍ତ୍ତମାନ ସେ ଫାଇଲ୍ କରିଥିଲେ, ମାନ୍ୟବର ହାଇକୋର୍ଟ ପାଖରେ ଗୋଟେ ପ୍ରାର୍ଥନା କରିଥିଲେ ଯେ ଯେଉଁ କଣ୍ଡିସନ ନମ୍ବର 3ଟା କେବଳ, କାରଣ ତାଙ୍କର ଯେଉଁ ଅନ୍ୟ ଯେଉଁ କଣ୍ଡିସନରେ କିଛି ଅସୁବିଧା ନାହିଁ, କାରଣ ବର୍ତ୍ତମାନ ଜେଲ୍ ବାହାରି ଯାଇଛନ୍ତି, କୌଣସି ପ୍ରସେସନ୍ ନାହିଁ ଏବଂ ତାଙ୍କର ଯାହା ଅନ୍ୟ କୌଣସି କଣ୍ଡିସନ ପାଇଁ ଅସୁବିଧା କିଛି ନାହିଁ। କେନ୍ଦ୍ରାପଡ଼ା ମଧ୍ୟ ନ ଯିବା ପାଇଁ, ତାଙ୍କ ଯିବା ପାଇଁ ମଧ୍ୟ ତାଙ୍କର କୌଣସି ପ୍ରାର୍ଥନା ନଥିଲା। ତେଣୁ ସେ ବିଷୟରେ ମାନ୍ୟବର ହାଇକୋର୍ଟ କୌଣସି କଣ୍ଡିସନ କରିନାହାନ୍ତି। ତାଙ୍କର କେବଳ ପ୍ରାର୍ଥନା ଥିଲା ଯେ ଯେହେତୁ ସେ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ହିସାବରେ ତାଙ୍କର ପ୍ରବଚନ ଦେବା ଏକମାତ୍ର ପନ୍ଥା, ଆୟର ପନ୍ଥା ଏବଂ ଜୀବିକାର୍ଜନର ମଧ୍ୟ ପନ୍ଥା, ଏବଂ ସେଇଟା ମଧ୍ୟ ଗୁରୁତର ଭାବରେ ଅସୁବିଧା ହେଉଛି। ତ ସେସବୁ ଉପରେ ଆଧାର କରିକି ମାନ୍ୟବର ହାଇକୋର୍ଟଙ୍କୁ ପ୍ରାର୍ଥନା କରିଥିଲେ ଯେ ସେଇ କଣ୍ଡିସନଟାକୁ ଟିକେ କୋହଳ କରିଦେବା ପାଇଁ, କମେଇ ଦେବା ପାଇଁ ବା ଚେଞ୍ଜ କରିଦେବା ପାଇଁ। ମାନ୍ୟବର ହାଇକୋର୍ଟ ସେଇ ବି ତାକୁ ଆଧାର, ସେଇ ଆଧାରରେ ମାନ୍ୟବର ହାଇକୋର୍ଟ ଯେହେତୁ ବର୍ତ୍ତମାନ କୋଭିଡ଼ ଚାଲିଛି, ସେଥିପାଇଁ ମାନ୍ୟବର ହାଇକୋର୍ଟ ଗୋଟେ ସ୍ପେସିଫିକ୍ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ 200 ଲୋକଙ୍କ ଭିତରେ ସୀମିତ ରଖିକି ସେ ତାଙ୍କର ସଭା ସମିତି କରିପାରିବେ। ଏବଂ ତା ଛଡ଼ା ମଧ୍ୟ ମାନ୍ୟବର ହାଇକୋର୍ଟ ଯେହେତୁ ବର୍ତ୍ତମାନ କୋଭିଡ଼ ପିରିୟଡ଼ଟା ଚାଲିଛି, ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଜୁଲାଇ 1 ତାରିଖରୁ ହିଁ ଏ ଅର୍ଡ଼ରଟାର କାର୍ଯ୍ୟକାରୀ ହେବ ବା ଜୁଲାଇ 1 ତାରିଖ ପରେ ହିଁ ସେ ତାଙ୍କର ଯେଉଁ କଣ୍ଡିସନଟା ଯେଉଁଟା ୱେଭ୍ ଆଉଟ୍ କରିବେ, ସେଟା କେବଳ କାର୍ଯ୍ୟକାରୀ ଜୁଲାଇ 1। ତ ଜୁଲାଇ 1 ପରେ ହିଁ ସେ ଯାହା ପ୍ରବଚନ ବା ତାଙ୍କ ସଭା ସମିତିରେ ଭାଷଣ ଦେଇପାରିବେ।